ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରଞ୍ଜନ ମିର୍ଦ୍ଧା ଆପଣମାନଙ୍କୁ ରଞ୍ଜନ ମିର୍ଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। OSOU ୟୁନିଭର୍ସିଟିରେ ଯେଉଁ ଭାଇ ଭଉଣୀମାନେ ମାଷ୍ଟର ଡିଗ୍ରୀ ଏବଂ ବ୍ୟାଚେଲର ଡିଗ୍ରୀରେ ନିଜର ନାମ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ମାଷ୍ଟର ଡିଗ୍ରୀରେ ସେକେଣ୍ଡ ଇୟର୍ ରିଆଡ଼ମିସନ୍ ଏବଂ ବ୍ୟାଚେଲର ଡିଗ୍ରୀରେ ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ର ରି ରେଜିଷ୍ଟ୍ରେସନ୍ ବା ରିଆଡ଼ମିସନ୍ ପାଇଁ ନୋଟିସ୍ ବାହାରିଛି। ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛି। ଏଥିରେ କିଭଳି ଆଡ଼ମିସନ୍ କରିପାରିବେ, ପେମେଣ୍ଟ କିଭଳି ଅନଲାଇନ୍ ମୋଡ଼୍ ଦ୍ୱାରା କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲଟିରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ନ୍ୟୁଜ୍ ଏବଂ ନୋଟିସ୍ ସବୁ ଶୀଘ୍ର ମିଳିପାରିବ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ OSOU ଆପ୍ଟିକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଫାଷ୍ଟ ପେଜ୍କୁ ଆମେ ସ୍କିପ୍ କରିଦେବା। ସ୍କିପ୍ କଲା ପରେ ମେନ୍ ପେଜ୍ଟି ଶୋ କରୁଛି। ଏଥିରେ ଆମେ ଗ୍ରୀନ୍ କଲର୍ ଆଇକନ୍ ମଧ୍ୟରେ ଥିବା ନ୍ୟୁଜ୍ ଆଣ୍ଡ ନୋଟିସେସ୍ ଯେଉଁ ଲେଖା ହେଇଛି, ସେ ଅପସନ୍ଟିକୁ ଆମେ ଚୁଜ୍ କରିବା। ତାପରେ ସେକେଣ୍ଡ ପେଜ୍ରେ ଆମକୁ news, notice and press release ଲେଖା ହେଇଥିବା ତିନୋଟି ଆଇକନ୍ ଦେଖାଉଛି। ଏଠି ରେଡ଼୍ କଲର୍ ଆଇକନ୍ରେ ଥିବା ନ୍ୟୁଜ୍ ଅପସନ୍କୁ ଆମେ ବାଛିବା। ବାଛିଲା ପରେ ଆମକୁ ବିଭିନ୍ନ ନୋଟିସ୍ ଥିବାର ଗୋଟିଏ ପେଜ୍ ଦେଖାଉଛି। ଏଠି "Notification on the conduct of term end examination and CME in September 2021" ଅଛି ଫାଷ୍ଟ ନୋଟିସ୍। ସେକେଣ୍ଡରେ photocopy of answer script, ଥାର୍ଡ଼ରେ provisional result of term end examination December 2020 held in June 2021। ଏଇଟା ଜୁନ୍ TEE 2021ର ରେଜଲ୍ଟ ବାହାରିଛି। ଏଠିରେ ଆପଣ କିଭଳି ନିଜ ରେଜଲ୍ଟ ଚେକ୍ କରିବେ, ମୁଁ ସେ ବିଷୟରେ ଅଲରେଡ଼ି ଏକ ଭିଡ଼ିଓ ତିଆରି କରିଛି। ଆପଣମାନେ ଯାଇ ଚ୍ୟାନେଲକୁ ଭିଡ଼ିଓଟିକୁ ଦେଖିପାରିବେ। ଫାଷ୍ଟ ପେଜ୍ରେ ନାହିଁ ରି ରେଜିଷ୍ଟ୍ରେସନ୍ ପାଇଁ ଅପସନ୍। ଆମେ ସେକେଣ୍ଡ ପେଜ୍କୁ ଯିବା। ସେକେଣ୍ଡ ପେଜ୍ରେ ଫାଷ୍ଟ ଲାଇନ୍ରେ ଅଛି "Re registration for July 2021 session"। ଏଠି ରି ରେଜିଷ୍ଟ୍ରେସନ୍ ବା ରିଆଡ଼ମିସନ୍ ପାଇଁ ନୋଟିସ୍ ସବୁ ରହିଛି। ଏଟାକୁ ଆମେ ଭ୍ୟୁ କରିବା। ଭ୍ୟୁ କଲା ପରେ ଏଠି କିଛି କ୍ରିଟେରିଆ ଦେଇଛି, କେଉଁ ପିଲାମାନେ ଏଇ ଜୁଲାଇ 2021 ରି ରେଜିଷ୍ଟ୍ରେସନ୍ ପାଇଁ ଏଲିଜିବୁଲ୍ ଅଟନ୍ତି। Master degree students of July 2020 and previous admission batches who could not re-register earlier than। July 2020ରେ admission କରିଥିବା ଫାଷ୍ଟ ଇୟର୍ ପିଲାମାନେ କିମ୍ବା ତା ପୂର୍ବରୁ ଯେଉଁମାନେ ଫାଷ୍ଟ ଇୟର୍ କରିସାରିଛନ୍ତି କିନ୍ତୁ ସେକେଣ୍ଡ ଇୟର୍ରେ ନାମ ଲେଖାଇ ପାରିନାହାନ୍ତି, ସେମାନେ ବି ରି ରେଜିଷ୍ଟ୍ରେସନ୍ କରିପାରିବେ। Bachelor degree students of July 2020 and previous admission batches who could not re-register may do the same for second year. Bachelor degree ପିଲାମାନେ ଯେଉଁମାନେ ଜୁଲାଇ 2020 ସେସନ୍ରେ ଆଡ଼ମିସନ୍ କରିଥିଲେ, ସେମାନେ ବି ସେକେଣ୍ଡ ଇୟର୍ ପାଇଁ ରି ରେଜିଷ୍ଟ୍ରେସନ୍ କରିପାରିବେ। Bachelor degree students for July 2019 who have already re-registered for the second year are eligible to re-register in the third year. ମୋ କହିବା ଅନୁସାରେ ଜୁଲାଇ 2019, 2019ରେ ଯେଉଁମାନେ ଫାଷ୍ଟ ଇୟର୍ ଆରମ୍ଭ କରିଥିଲେ ଏବଂ ସେକେଣ୍ଡ ଇୟର୍ ବି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ବର୍ତ୍ତମାନ ଜୁଲାଇ 2021 ସେସନ୍ରେ ଥାର୍ଡ଼ ଇୟର୍ ପାଇଁ ରି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ନୋଟିସ୍ଟି ଜୁଲାଇ 7 ତାରିଖ 2021 ଠାରୁ ଆରମ୍ଭ ହୋଇଛି ଏବଂ ଏହାର ଶେଷ ତାରିଖ ଅଛି ସେପ୍ଟେମ୍ବର 6 ତାରିଖ, ସେପ୍ଟେମ୍ବର ମାସ 2021। ଏଠି ରି ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ, ଷ୍ଟୁଡେଣ୍ଟ ଲଗ୍ଇନ୍। ଏଠି ଅପସନ୍ ଦେଇଛି ଲଗ୍ଇନ୍ ପାଇଁ। କ୍ଲିକ୍ here two ଲଗ୍ଇନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ OSOU logo ଥାଇ ଗୋଟିଏ ପେଜ୍ ଦେଖାଉଛି। ଏଠି ଆମକୁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ଆପଣମାନେ ନିଜର ଏନରୋଲମେଣ୍ଟ ନମ୍ବର ଦେଇ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ।
ଏଠି ମୁଁ ମୋର ଏନରୋଲମେଣ୍ଟ ନମ୍ବର ପୁଟ୍ କରିସାରିଛି। ତାପରେ ପାସୱାର୍ଡ଼ ପୁଟ୍ କରିବି। କଲା ପରେ ଲଗ୍ଇନ୍ ଅପସନ୍କୁ ମୁଁ କ୍ଲିକ୍ କରିବି। କଲା ପରେ ଏଠି ପେଜ୍ର ଲେଫ୍ଟ ସାଇଡ଼୍ ଅପର କର୍ଣ୍ଣରରେ ନିଜର ନାଁ ବାହାରୁଛି। ତାପରେ ଫାଷ୍ଟ ଲାଇନ୍ରେ ହିଁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ, ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଅପସନ୍ ଦେଖାଉଛି। ଏଠି ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁ ଭାଇ ଭଉଣୀମାନଙ୍କର ଫାଷ୍ଟ ଇୟର୍ରେ କେବଳ ଗୋଟିଏ ସେମିଷ୍ଟର ସରିଛି ଏବଂ ଏପର୍ଯ୍ୟନ୍ତ ସେକେଣ୍ଡ ସେମିଷ୍ଟର ହୋଇନାହିଁ, ସେମାନେ ମଧ୍ୟ ଏଥିରେ ରି ରେଜିଷ୍ଟ୍ରେସନ୍ କରିପାରିବେ। କାରଣ ଫାଷ୍ଟ ଇୟର୍ ସରିବାର ଏଇଟା ଏକ ବର୍ଷ ହୋଇଯାଇଛି। ତେଣୁକରି ବୋର୍ଡ଼ର କହିବା ଅନୁସାରେ, ୟୁନିଭର୍ସିଟିର କହିବା ଅନୁସାରେ ଗୋଟିଏ ବର୍ଷ ଯେହେତୁ ସରିଯାଇଛି, ତେଣୁକରି ସମସ୍ତେ ସେକେଣ୍ଡ ଇୟର୍କୁ ପ୍ରମୋଟ୍ ହୋଇପାରିବେ। ଯଦି ଏ ବିଷୟରେ ଅଧିକ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ସେଣ୍ଟର କୋଅର୍ଡ଼ିନେଟରଙ୍କୁ ସହିତ ଯୋଗାଯୋଗ କରି ଆପଣ ବୁଝିପାରିବେ। ତ ଚାଲନ୍ତୁ ଦେଖିବା ଆମେ କିଭଳି ରି ରେଜିଷ୍ଟ୍ରେସନ୍ କରିବା। ରି ରେଜିଷ୍ଟ୍ରେସନ୍ ଅପସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ନିଜର ଡିଟେଲ୍ସ ସବୁ ବାହାରି ପଡ଼ୁଛି। ଏଠି ଫିଜ୍ ଦେଇଛି, ନିଜର ପ୍ରୋଗ୍ରାମ ନାଁ ରହିଛି, ମୋର Bachelor of Arts Odia Honours ନାଁ ରହିଛି। ଏଠି ସେକେଣ୍ଡ ଇୟର୍ ଆଡ଼ମିସନ୍ ଫିଜ୍ ରହିଛି ଏଠି 3000 ଟଙ୍କା। ଫାର୍ଷ୍ଟ ଇୟର୍ରେ ବି 3000 ଥିଲା। ତାପରେ ଏଠି ଥାର୍ଡ଼ ଆଉ ସେକେଣ୍ଡ ସେମିଷ୍ଟର ପାଇଁ ଆମେ ଆଡ଼ମିସନ୍ କରିବା। ଏଠି କନଫର୍ମ ଟୁ ପେ ଲାଷ୍ଟରେ ପେମେଣ୍ଟ ଅପସନ୍ ଅଛି। ତା ପୂର୍ବରୁ ଆମକୁ ଆମ ସେମିଷ୍ଟରରେ ବା ଆମ ପ୍ରୋଗ୍ରାମରେ ଆମେ ଯେଉଁ ଇଲେକ୍ଟିଭ୍ ରଖିଛେ, ସେଟାକୁ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ। ଜେନେରିକ୍ ଇଲେକ୍ଟିଭ୍, ଆପଣମାନଙ୍କର ଯେଉଁଟା ସବଜେକ୍ଟ ରହିଛି, economics, English, Hindi, history, political science, sociology, business administration, commerce, journalism, ଆପଣଙ୍କ ଜେନେରିକ୍ ଇଲେକ୍ଟିଭ୍କୁ ଏଠି ବାଛିବେ। ମୋର ଇକୋନୋମିକ୍ସ ଅଛି, ତେଣୁକରି ମୁଁ ଇକୋନୋମିକ୍ସକୁ କ୍ଲିକ୍ କଲି। ତାପରେ ଶେଷ ଅପସନ୍ କନଫର୍ମ ଟୁ ପେ, ଏଠିକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପେମେଣ୍ଟ ପାଇଁ ଅନେକ ମିଡ଼ିୟମ୍ ଦେଇଛି। ଆପଣ ଯେଭଳି କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ, ନହେଲେ ନେଟ୍ ବ୍ୟାଙ୍କିଙ୍ଗ ଯଦି ଆପଣମାନଙ୍କର ଅଛି, ତାହେଲେ ନେଟ୍ ବ୍ୟାଙ୍କିଙ୍ଗ ୟୁଜ୍ କରିକି ID password ଦେଇକି ଆପଣ ପେମେଣ୍ଟ କରିପାରିବେ, କିମ୍ବା ଆପଣଙ୍କର ଯଦି UPI ID ଅଛି, ତାହେଲେ ଆପଣ UPI ID ବ୍ୟବହାର କରିକି ମଧ୍ୟ ପେମେଣ୍ଟ କରିପାରିବେ। ବର୍ତ୍ତମାନ ମୁଁ ପେମେଣ୍ଟ କରୁନାହିଁ, ତେଣୁକରି ମୁଁ ଏହାର ଲାଇଭ୍ ଡେମୋ ଦେଇପାରୁନାହିଁ। ମୁଁ ଏଥିପାଇଁ ଅନ୍ୟ ଏକ ଭିଡ଼ିଓରେ ପେମେଣ୍ଟର ଲାଇଭ୍ ଡେମୋ ଦେଖେଇବି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।